ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣାଠାରେ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ଆସନ୍ତାକାଲି ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କରୋନା କଟକଣାକୁ କୋହଳ କରାଯାଇଛି। ଏନେଇ ରଥଯାତ୍ରାରେ ଆଶାତୀତ ଲୋକଙ୍କ ଗହଳି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ କିଭଳି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେବସ୍ନାନ ରୀତିକାନ୍ତି କରାଯାଇପାରିବ, ଏଥିସହିତ ଆସନ୍ତା ଜୁଲାଇ 1 ତାରିଖରେ ରଥଯାତ୍ରା ଓ 9ରେ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଥିଲା। ମନ୍ଦିରର ମହିଳା ଓ ପୁରୁଷ କମିଟିର ସମସ୍ତ ବରିଷ୍ଠ ଓ କନିଷ୍ଠ ସଦସ୍ୟମାନଙ୍କୁ ନେଇ ଏହି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଉପସ୍ଥିତ ଥିବା କମିଟିର ସଦସ୍ୟମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତଥା ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗ କାମନା କରାଯାଇଛି।
ଯାହା ଅଛି ଆପଣମାନେ ଜାଣନ୍ତୁ, ଠାକୁରଙ୍କୁ ପହଣ୍ଡି କରିବା ବେଳେ ଗେଞ୍ଜି ଦେହରେ ରହିବନି, ଆପାତତଃ ଗଳାରେ କିଛି ଗୋଟେ ପକେଇବ। ଆଉ ବାକି ଆସିକି ଯେଉଁଦିନ ଜଳ ଅଣାଯିବ ଚତୁର୍ଦ୍ଦଶୀ ଦିନ
ଗଳାରେ ପକେଇବନି କିସ?
ଯାହା ହେଲେ ଗୋଟେ ମାଳଟେ ମାଳି ଦିଅନ୍ତୁ।
ଜୟ ଜଗନ୍ନାଥ। 2 ବର୍ଷ ଏଠି ଖୁବ୍ ଭଲ ଭାବରେ ତିନିଟି ରଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଗଡ଼ୁଥିଲା ବଡ଼ଦାଣ୍ଡରେ, ରେମୁଣା ବଡ଼ଦାଣ୍ଡରେ, ଏବଂ ସୁଚାରୁ ରୂପ ଭାବେ, ମାନେ ଖୁବ୍ ଭଲ ଭାବରେ ପୋଲିସ ଭାଇମାନେ, ପ୍ରଶାସନ ସମସ୍ତେ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ ମଧ୍ୟ କରିଥିଲେ। କିନ୍ତୁ କରୋନା ଯୋଗୁଁ 2 ବର୍ଷ ହେଲା ଏଇ ରଥଯାତ୍ରା ବନ୍ଦ ହେଇଯାଇଛି। ଏଇ ବର୍ଷ ନିଶ୍ଚୟ ରଥ ଚାଲିବ ବୋଲି ଆମେ ଭାବିକିରି ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଆମ ତିନି ରଥର ଯେଉଁ ମୁଖ୍ୟମାନେ ଅଛନ୍ତି, ସଭାପତିମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟରେ, ବିଶେଷତଃ ଆମର ଈଶ୍ୱର ଟିଭି ଦ୍ୱାରା ଏସବୁ ପ୍ରଚାରିତ ହେଉଛି, ବହୁତ ଥର ପ୍ରଚାରିତ ହେଲାଣି ଏବଂ ଆଜି ମଧ୍ୟ ସେ ଅନୁରୋଧ କ୍ରମେ ଆସିଛନ୍ତି ଭାଇ ଏବଂ ସବୁବେଳେ ଆମକୁ ସେ ସାହାଯ୍ୟ କରନ୍ତି। ଏବଂ ତାଙ୍କୁ ମୁଁ ଅନୁରୋଧ କରିବି ଇଟିଭିର ସେଇ ଭାଇକୁ ଏବଂ ତାଙ୍କର ଅର୍ଗାନାଇଜେସନକୁ, ସେ ଏଇ ଆମର ରଥଯାତ୍ରା କେମିତି ବେଶୀ ଆହୁରି ଲୋକ ଗହଳି ହେବେ, ତିନିଟି ରଥ କେମିତି ରେମୁଣା ବଡ଼ଦାଣ୍ଡରେ ଗଡ଼ିବ, ସେଇଥିପାଇଁ ପ୍ରଚାର ପ୍ରସାର କରିବେ। ଏଇ ବିଶେଷତଃ ମୋର ଏଇ ଖୁସିଟା ମୁଁ ଆଉ କହିପାରୁନି କେତେ ଖୁସି। ମୁଁ ସବୁବେଳେ ଯେତେବେଳେ ଦେଖେ ମୋ ମୋବାଇଲରେ, ଥରକୁ ଦୁଇଥର ତିନିଥର ଦେଖେ, ବଡ଼ ଆନନ୍ଦ ଲାଗେ। ଆଉ ସେ ଈଶ୍ୱର ଟିଭି କଥା ମନେ ପଡ଼େ, ରେମୁଣା ବାସୀ ଯେଉଁ ସାହାଯ୍ୟ ସହାନୁଭୂତି କଥା ମନେ ପଡ଼େ, ବିଶେଷତଃ ମାଆମାନଙ୍କର ଯେଉଁ ତିନିଟି ରଥ ଆମର ଯେତେବେଳେ ଟଣା ହୁଏ, କେବଳ ମାଆମାନେ ଟାଣନ୍ତି, ଆମେ ଭାଇମାନେ କେହି ପୁରୁଷ ଲୋକମାନେ ଦୌଡ଼ି ପାଉନୁ, ଠେଲିକିରି ସିଆଡ଼କୁ ଦେଇଦିଅନ୍ତି। ଆମେ କେତେବେଳେ ସେଇ ରଥ, ଇଏ କାନୁ ଭାଇ କହୁଥିଲେ, ଆମର କାନୁ ବେହେରା, କାନୁଚରଣ ବେହେରା, ଯେ ଆମେ ସେ ରଥ ପଛପଟେ ଟିକେ ଠେଲୁ, ଆଉ କିଛି କରୁନି। ଆଉ ମୁଁ କିଛି କହିପାରିବିନି ଖୁସିରେ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହେଉଛି ଆମର ଏଇ ଜଗନ୍ନାଥ ରଥ କମିଟିର କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି। ଆଜି ଆମର ତିନୋଟି କମିଟିର ବୈଠକ ଏକ ସାଙ୍ଗରେ ବସିଥିଲା। ବିଭିନ୍ନ ପ୍ରଥମ ହେଉଛି ଆମର ଯେଉଁ ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା କାର୍ଯ୍ୟଟି କିପରି ସୁଚାରୁ ରୂପେ ପରିଚାଳନା କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତାପରେ ଏ ଦାୟିତ୍ୱ ସବୁ ବିଭିନ୍ନ ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ସବୁ ଦାୟିତ୍ୱ ଦିଆଗଲା। ତାପରେ ଆସୁଛି ରଥଯାତ୍ରା। ରଥଯାତ୍ରା ପାଇଁ ଆମର ପ୍ରସ୍ତୁତି ବୈଠକର ଏଟା ହେଉଛି ପ୍ରଥମ ବୈଠକ। ୟାପରେ ପୁଣି ବୈଠକ ବସିବ। ଏ ବୈଠକରେ ସେମିତି ଆମର ରଥଯାତ୍ରାର ଯେଉଁ ଆବଶ୍ୟକ ରହିଛି ଅର୍ଥ ମୁଖ୍ୟ କଥା, ସେଇଟା ସମସ୍ତେ କମିଟିର ସଭ୍ୟମାନେ ଦାୟିତ୍ୱ ନେଲେ। ଆମର ବଜାର କଲେକ୍ସନ୍ ଠାରୁ ଆରମ୍ଭ କରିକି ଗାଁ ଗଣ୍ଡାରୁ କଲେକ୍ସନ୍ କରାଯିବ, ସେଇ ଅନୁସାରେ ସମସ୍ତେ ସମୟ ଦେବେ। ଆଉ ଏସବୁ ରଥ ପରିଚାଳନା କମିଟି ପାଇଁ ଯେଉଁ ସବୁ ବିଭିନ୍ନ ଦାୟିତ୍ୱ ସବୁ ରହିଛି, ସେସବୁ ଦାୟିତ୍ୱକୁ ବଣ୍ଟନ କରାଗଲା। ବିଭିନ୍ନ ମା ଭଉଣୀମାନେ ସବୁ ଦାୟିତ୍ୱ ନେଲେ, ସେମାନେ ସୁଚାରୁ ରୂପେ ଦାୟିତ୍ୱ ପରିଚାଳନା କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଜୟ ଜଗନ୍ନାଥ।
ଆପଣ ଛାଡ଼ିଦିଅନ୍ତୁ, ଆପଣ ଖାଲି କହିଚାଲନ୍ତୁ।
ମୁଁ ଶ୍ରୀମତୀ ସୁନାମଣି ଜେନା, ଏଇ ରେମୁଣା ଜଗନ୍ନାଥ ମନ୍ଦିର ଦେବଦଳନ କମିଟିର ଜଣେ ସଭ୍ୟା। ଆଜି ଏଇ ଯେଉଁ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ହେଇଛି, ଆଗରୁ ମଧ୍ୟ ଏଠି ରଥଯାତ୍ରା ହେଉଥିଲା, 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିଲା। ଏବେ ଏଇ ବର୍ଷ ଯେଉଁ ଆମର ରଥଯାତ୍ରା ହେବ, ସେଇଥିପାଇଁ ପୂର୍ବ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ତାଳଧ୍ୱଜ, ଦେବଦଳନ ଆଉ ନନ୍ଦିଘୋଷ ତିନି ରଥର ତିନି କମିଟିର ସମାହାର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଗାମୀ ସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯିବ ତା'ର ପୂର୍ବ ପ୍ରସ୍ତୁତି କରାଯାଇଥିଲା ଏବଂ ଯେଉଁ ଜଳ ଆଣି ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯେଉଁ ସ୍ନାନ କରାଯିବ, ସେଇଥିପାଇଁ ତାଳଧ୍ୱଜ ଏବଂ ନନ୍ଦିଘୋଷ କମିଟିର ସଭ୍ୟମାନେ ଲିଙ୍ଗରାଜ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଝରଣାରୁ ଜଳ ଆଣିବେ ଏବଂ ଦେବଦଳନ କମିଟିର ମାଆମାନେ ତିନୋଟି କୂପରୁ ଜଳ ଆଣିବା ପାଇଁ ଆଜି ଆଲୋଚନା ହେଇଥିଲା ଏବଂ ସେଥିରେ କେଉଁମାନେ ଜଳ ଆଣିବେ ତାର ମଧ୍ୟ ନାମ ତାଲିକାଭୁକ୍ତ ହୋଇଥିଲା। ଏହାପରେ ଯେଉଁ ଆଗାମୀ ରଥଯାତ୍ରା ହେବ, ସେଇ ରଥଯାତ୍ରାରେ ସବୁ କେଉଁ କେଉଁ ଭାଗ କେଉଁଥିରେ ଭାଗ ନେବେ ଏବଂ କାର୍ଯ୍ୟ କେମିତି ସୁଶୃଙ୍ଖଳିତ ଭାବେ ହେବ ଏବଂ ମହାସମାରୋହରେ ଏହି ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଶୃଙ୍ଖଳାର ସହିତ କାର୍ଯ୍ୟ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କୁ ଭାଗ ଦିଆଯାଇଥିଲା ଏବଂ କେଉଁ କେଉଁ ବିଭାଗରେ କିଏ ରହିବେ ତାର ମଧ୍ୟ ନାମ ତାଲିକାଭୁକ୍ତ କରାଯାଇଥିଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।